ସୁସ୍ୱାଗତ ପିଲାମାନେ, ତୁମେମାନେ ସମସ୍ତେ କିପରି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ନିଜ ନିଜ ଘରେ ବହୁତ ଭଲ ଏବଂ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 5 ପଢ଼ିବା। ଆଉ ଏହି ପାଠ 5ରେ ଆମେ କିଛି ଅକ୍ଷର ଶିଖିବା ସହିତ ଏକ ସୁନ୍ଦର ଗପଟିଏ ପଢ଼ିବା, ଯାହାର ନାଁ ହେଉଛି ଅଜା ଆଈ ଭୋଜିଖିଆ। ତ ପିଲାମାନେ, ଚାଲ ଏବେ ଯିବା ଆମେ ଆମର ପାଠକୁ। ତ ଆଜି ପିଲାମାନେ ପାଠ 5ରେ ଆମେ ପ୍ରଥମେ କିଛି ଅକ୍ଷର ଶିଖିବା। ହେଲା, ଆସ ଅକ୍ଷର ଶିଖିବା। ଅ, ଆ, ଇ, ହସେଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଆସ ଶବ୍ଦ ଗଢ଼ିବା। ତ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଏତେ ଗୁଡ଼ିଏ ଶବ୍ଦ, ଏତେ ଗୁଡ଼ିଏ ଅକ୍ଷର ଶିଖିଲେ, ସେହି ଅକ୍ଷରକୁ ନେଇ କିଛି ନୂତନ ଶବ୍ଦ ଗଢ଼ିବା। ତ ଚାଲ ଯିବା। ଐ, ଆଇ, ଉଇ, ଏଇ, ଔ, କଉ, ଛଉ, ଜଉ, ଉନ, ଋଣ, ଐର, ଔଷଧ। ତ ଦେଖିଲ ପିଲାମାନେ, ଆମେ ସେହି ଅକ୍ଷର ଗୁଡ଼ିକୁ ଲଗେଇ ଏବେ କେତେ ସାରା ଶବ୍ଦ ଗଢ଼ିଲେ। ତୁମେ ମଧ୍ୟ ଏମିତି ଚେଷ୍ଟା କର। ତ ବର୍ତ୍ତମାନ ପିଲାମାନେ, ଆମେ ପାଠ 5ରେ ଆମେ ଏକ ସୁନ୍ଦର ଗପଟିଏ ପଢ଼ିବା, ଯାହାର ନାଁ ହେଉଛି ଅଜା ଆଈ ଭୋଜିଖିଆ। ତ ପିଲାମାନେ, ଅଜା ଆଈ କିଏ ଜାଣିଛ? କାହାକୁ କହିବା? କହିବା ହେଉଛି ତୁମ ମାମା କିମ୍ବା ବୋଉଙ୍କର ବାପା ମାମା ବି ଥିବେ, ମାନେ ତାଙ୍କର ବାପା ବୋଉ ଥିବେ। ତ ତୁମ ମାଆଙ୍କର ବାପା ବୋଉଙ୍କୁ ତୁମେ ହେଲା କ'ଣ ଡାକିବ? ଅଜା ଆଉ ଆଈ ଡାକିବ। ଏବଂ ଆଚ୍ଛା ପିଲାମାନେ କହିଲ, ଯଦି ତୁମ ବାପାଙ୍କର ବୋଉ ଏବଂ ମା ଥିବେ, ତ ତାଙ୍କୁ ତୁମେ କ'ଣ ଡାକିବ? ଏହାର ଉତ୍ତର ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ। ତ ଚାଲ ପିଲାମାନେ, ଯିବା ଏବେ ଆମେ ଆମର ବିଷୟକୁ, ଅଜା ଆଈଙ୍କ ଭୋଜି ଖିଆ। ଅଜା ଆଈ ଭୋଜି ଖାଇଗଲେ। ଅର୍ଥ ସେଦିନ କାହାର ଗୋଟେ ଭୋଜି ହେଇଥାଏ। ଭୋଜି କେତେବେଳେ ହୁଏ? କିଛି ଖୁସି ସମୟରେ କିମ୍ବା କୌଣସି ପର୍ବ କିମ୍ବା କାହାର ବାହାଘର, ଜନ୍ମଦିନ, ଏହିପରି କିଛି କାର୍ଯ୍ୟ ଗୋଟେ ହୋଇଛି। ତ ସେମାନେ କ'ଣ କରିଛନ୍ତି ନା ଅଜା ଆଈଙ୍କୁ ଖାଇବା ପାଇଁ ଡାକିଛନ୍ତି। ଅଜା ଆଈ ପୁରା ସଜବାଜ ହେଇକି ଯାଇଛନ୍ତି ଖାଇବା ପାଇଁ। ତ ସେଠାରେ ପହଞ୍ଚିଗଲେ। କୋଉ ମାଛରେ ଓଉ ପଡ଼ିଥିଲା, ଅର୍ଥ ସେଇ ଭୋଜିରେ କୋଉ ତରକାରୀ ଗୋଟେ ହେଇଛି। ତ ସେଇ କୋଉ ହେଉଛି କ'ଣ ଗୋଟେ ମାଛର ନାମ। ତ ସେଇ ମାଛ ତରକାରୀରେ ଓଉ ପଡ଼ିଥାଏ। ଆଚ୍ଛା ପିଲାମାନେ, ଓଉ କ'ଣ ଜାଣିଛ? ଓଉ ହେଉଛି ତା ଖାଇବା ପାଇଁ ଟିକେ ଖଟା ଲାଗେ, ଅର୍ଥ ତାର ସ୍ୱାଦ ହେଉଛି ଟିକେ ଖଟାଳିଆ। ତ ଯେମିତି ଜାଣିଛ, କୋଉ ମାଛରେ ଓଉ ପଡ଼ିଲେ ସେ ଭାରି ଟେଷ୍ଟ ଲାଗେ, ମାନେ ବହୁତ ସ୍ୱାଦିଷ୍ଟ ଲାଗେ। ତ ଲୋଭରେ ପେଟେ ଖାଇଦେଲେ। ତ ଯେମିତି ଏତେ ସ୍ୱାଦିଷ୍ଟ ଲାଗିଛି, ଅଜା ବି ଖାଇଲେ ଆଉ ଆଈ ବି ଖାଇଲା। କିନ୍ତୁ ଆଈ ଟିକେ ଅଧିକ ଲୋଭରେ ବହୁତ ଖାଇଦେଲା, ପୁରା ପେଟ ଫୁଲ୍ କରିଦେଲେ। କ'ଣ ହେଲା? ଆଈର ପେଟ ଖରାପ ହେଇଗଲା। ଆଈ ପେଟ ଖରାପ ହେଇଗଲା। ଅଇ ଉଠିଲା, ଖଇ ହାକୁଡ଼ି ଦେଲା, ଅର୍ଥ ତାଙ୍କ ଦେହ ବହୁତ ଖରାପ ହେଇଗଲା। ତାପରେ ଅଜା ଦୋକାନରୁ ଔଷଧ ଆଣିଲେ। ଯେମିତି ତୁମ ଘରେ କାହାର ଦେହ ଖରାପ ହେଲେ କ'ଣ ହୁଏ? ଘରର ବଡ଼ ଯିଏ ଥିବେ ସେ ଔଷଧ ଆଣନ୍ତି। ସେମିତି ଆଈଙ୍କର ଦେହ ଖରାପ ଦେଖି ଅଜା ଟିକେ ବ୍ୟସ୍ତ ହେଇଗଲେ। ସାଙ୍ଗେ ସାଙ୍ଗେ ଗଲେ ଔଷଧ ଦୋକାନକୁ ଏବଂ ଆଈଙ୍କ ପାଇଁ ଔଷଧ ଆଣିଲେ। ଏଇ ଔଷଧ ଖାଇ ଆଈ ଭଲ ହୋଇଗଲେ। ତ ସେହି ଔଷଧ, ଅର୍ଥ ଅଜା ଯେଉଁ ଔଷଧ ଆଣିଥିଲେ, ସେହି ଔଷଧକୁ ଖାଇ ଆଈ କ'ଣ ହେଇଗଲେ? ପୁରା ଭଲ ହେଇଗଲେ। ମାନେ ତାଙ୍କ ଆଉ ଦେହ ଯେଉଁ ଖରାପ ଥିଲା ସେ ସୁସ୍ଥ ହେଇଗଲେ। ତ ପିଲାମାନେ, କେମିତି ଲାଗିଲା ପାଠ 5 ବିଷୟ ଗୁଡ଼ିକ? ଏଇ ଆମେ ପାଠ 5ରେ ଆଜି କ'ଣ ଶିଖିଲେ? କିଛି ଅକ୍ଷର ଶିଖିଲେ, ଆଉ ସେଇ ଅକ୍ଷରକୁ ଲଗେଇ ଶବ୍ଦ ଶିଖିଲେ ଏବଂ ଏକ ସୁନ୍ଦର ଗପଟିଏ ପଢ଼ିଲେ। ତ ପିଲାମାନେ, ତୁମ ପାଇଁ ହୋମୱାର୍କ ହେଉଛି, ତୁମ ପାଇଁ ହୋମୱାର୍କ ଅର୍ଥ ଗୃହକର୍ମ ହେଉଛି ପାଠ 5 ବିଷୟଟି ପୁରା ପଢ଼ିବ ଆଉ ଏହି ଅକ୍ଷର ଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ। ଏହା ସହିତ ଏହି ଶବ୍ଦ ଗୁଡ଼ିକ ମନେ ରଖିବ।
ଏବଂ ଏହାର ଅଭ୍ୟାସ କାର୍ଯ୍ୟ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 7, ଏଠାରେ ଯେଉଁ ଅଛି ଅଭ୍ୟାସ କର, ଏଗୁଡ଼ିକ ନିଜେ କରିବ। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ଥିବାରୁ ଧନ୍ୟବାଦ।